ଭକ୍ତବନ୍ଧୁ, ଆମେ ସମସ୍ତେ ଦେବତାମାନଙ୍କୁ ପୂଜା କରନ୍ତି। ଏଥିପାଇଁ ପୂଜା କରନ୍ତି, ସେମାନଙ୍କୁ ଖୁସି କଲେ, ଆନନ୍ଦ ଦେଲେ, ତାଙ୍କର ଉପାସନା ଦ୍ୱାରା ତାଙ୍କୁ ପ୍ରସନ୍ନ କରେଇଲେ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି, ପୂଜାରେ ଗୁଡ଼ିଏ ଦ୍ରବ୍ୟ ବ୍ୟବହାର ହୁଏ, ଯାହା ଅତ୍ୟନ୍ତ ଉପାଦେୟ ଆଉ ବିଧିପୂର୍ବକ ତାକୁ ବ୍ୟବହାର କରାଯାଏ। ତାର କାରଣ ହେଲା, କେତେ ଗୁଡ଼ିଏ ଜିନିଷ ଯାହା ମର୍ତ୍ତ୍ୟରେ ସୁଲଭ, ତାହା ସ୍ୱର୍ଗରେ ଦେବତାମାନଙ୍କ ପାଇଁ ଦୁର୍ଲଭ। କ'ଣ ଦୁର୍ଲଭ? ନୀତିଶାସ୍ତ୍ର କହୁଛନ୍ତି, କହିଲେ ଇକ୍ଷୋର୍ବିକାରଂ ମତୟୋ କବୀନା ଗବାରସଂ ବାଲକ ଭାଷଣಂ ଚ ତାମ୍ବୁଲ ଭକ୍ତି ଲଲନା କଟାକ୍ଷୋ ନୈତେ ପଦାର୍ଥಂ ନହି ଲଭନ୍ତି ସ୍ୱର୍ଗେ। ଅର୍ଥାତ୍ ସ୍ୱର୍ଗରେ ଏ ଦ୍ରବ୍ୟ ଗୁଡ଼ିକ ନାହିଁ। କ'ଣ ନା ଇକ୍ଷୁ। ଇକ୍ଷୁ କହିଲେ ଆଖୁ। ସ୍ୱର୍ଗରେ ଆଖୁ ନଥିବା କାରଣରୁ ପୂଜାରେ ଆପଣ ଦେଖିବେ ଆଖୁ, ଆଖୁ ରସ ନଚେତ୍ ଗୁଡ଼ର ବ୍ୟବହାର କରାଯାଏ। ତାହା ଦେବତାମାନଙ୍କୁ ଦେଲେ ଦେବତାମାନେ ଖୁସି ହୁଅନ୍ତି। ମତୟୋ କବିନା, ସେଠି କବିମାନଙ୍କର ଅଭାବ ଅଛି, ସେଥିପାଇଁ କବିତା, ପ୍ରାର୍ଥନା ଏସବୁ କଥା କରାଯାଏ। ଗବାରସଂ ଅର୍ଥାତ୍ ଗୋଜାତ ଦ୍ରବ୍ୟ, କ୍ଷୀର, ଦହି, ଘୃତ, ଛେନା ଏସବୁ ଦେବତାଙ୍କୁ ସମର୍ପଣ କରାଯାଏ। ବାଳକ ଭାଷଣಂ ଚ, ସ୍ୱର୍ଗରେ ବାଳକ ନାହାନ୍ତି, କାରଣ ସମସ୍ତେ ହେଉଛନ୍ତି ଯୁବକ। ସେଠି ବାଳକ ନାହାନ୍ତି, ବୃଦ୍ଧ ନାହାନ୍ତି। ତେଣୁ ବାଳକ ଭାଷଣಂ ଚ, ବାଳକମାନଙ୍କର ଭାଷଣ ସେଠି ଦୁର୍ଲଭ। ତାମ୍ବୁଳ, ଆପଣ ଦେଖିବେ ଆମର ପୂଜାରେ ପାନର ବ୍ୟବହାର କରାଯାଏ। ଆଉ ସବୁଠାରୁ ତ ରସିକିଆ ଦେବତା ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ସବୁ ଖାଦ୍ୟ ପଦାର୍ଥ ଗ୍ରହଣ କରିସାରିଲା ପରେ, ପ୍ରସାଦ ନେଇସାରିଲା ପରେ ନିଶ୍ଚିତ ତାଙ୍କର ତାମ୍ବୁଳ ସେବା ଅଛି, ବିଡ଼ିଆ ପାନ ସେ ଖାଆନ୍ତି। ଅର୍ଥାତ୍ ସ୍ୱର୍ଗରେ ପାନ ମିଳେ ନାହିଁ, ସେଥିପାଇଁ ଏଠି ପୂଜାରେ ପାନର ବ୍ୟବହାର କରାଯାଇଛି। ଭକ୍ତି, ସ୍ୱର୍ଗରେ ଭକ୍ତି ନାହିଁ। ସେଥିପାଇଁ ସବୁବେଳେ କୁହାଯାଏ, ତମେ ଯାହା ବି ପୂଜା କର, ଯାହା ବି ଦ୍ରବ୍ୟ କର, ତାହା ଭକ୍ତି ସହକାରେ ସମର୍ପଣ କର, ଦେବତା ତାକୁ ପ୍ରାପ୍ତ ହେବେ। ଏବଂ ଲଳନା କଟାକ୍ଷ, ଲଳନାମାନଙ୍କର କଟାକ୍ଷ ସ୍ୱର୍ଗରେ ଦୁର୍ଲଭ। ଅର୍ଥାତ୍ ଏହିସବୁ ପଦାର୍ଥ ଗୁଡ଼ିକ ଏବଂ ପଣ୍ଡିତମାନଙ୍କର ବିଚାର, ଅର୍ଥାତ୍ ପଣ୍ଡିତମାନଙ୍କର ଯେଉଁ ଶାସ୍ତ୍ରୀୟ କଥାବାର୍ତ୍ତା ବିଚାର ଅଛି, ତାହା ମଧ୍ୟ ସ୍ୱର୍ଗରେ ମିଳେ ନାହିଁ। ତେଣୁ ଏସବୁ କଥା ସ୍ୱର୍ଗରେ ଦୁର୍ଲଭ, ମର୍ତ୍ତ୍ୟରେ ସୁଲଭ। ସେଥିପାଇଁ ଏସବୁ କଥା ଦେବତାମାନଙ୍କୁ ପ୍ରାପ୍ତ କରେଇବା ପାଇଁ ଆମ ପୂଜା ବିଧାନ ଭିତରେ ଯୋଡ଼ି ଦିଆଯାଇଛି।